ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଓଡ଼ିଶାର ହଉ କିମ୍ବା ଇଣ୍ଡିଆର ହଉ କୌଣସି ଜବ୍ ଆସିଲେ ଆମେ ଆପଣଙ୍କ ସାମ୍ନାରେ ଅପଡେଟ୍ କରିନେବୁ। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଏନ୍ଆଇଟିରେ ନିଯୁକ୍ତି ବାହାରିଛି। ଆପଣ ତ ଜାଣିଛନ୍ତି, ଏନ୍ଆଇଟି ହେଉଛି ଅଲ୍ ଓଭର ଇଣ୍ଡିଆରେ ଏକ ବହୁତ ହି ବଡ଼ ଇନଷ୍ଟିଚ୍ୟୁଟ୍, ମାନେ ବହୁତ ହି ବଡ଼ ପଢ଼ିବା କ୍ଷେତ୍ରରେ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍। ତ ଚାଲନ୍ତୁ, ତା ବିଷୟରେ ବହୁତ କିଛି ପୋଷ୍ଟ ବାହାରିଛି, ବହୁତ ପ୍ରକାର ପୋଷ୍ଟ ବାହାରିଛି। ତ ଯୋଗ୍ୟତା ଦଶମଠୁ ଆରମ୍ଭ କରି MBA ପର୍ଯ୍ୟନ୍ତ ଅଛି, ତା ପୋଷ୍ଟ ଗ୍ରାଜୁଏଟ୍ ବି ଅଛି। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ଅଛି। ତ ଟୋଟାଲ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି ଆପଣ କେମିତି ଆପ୍ଲାଏ କରିବେ, କେତୋଟି ପୋଷ୍ଟ ଅଛି, ଆଉ କେମିତି ଆପଣ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ, ଆଉ କେମିତି ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ ଅଛି, ଅନଲାଇନ୍ ମୋଡ଼ରେ ତାର ଆପ୍ଲାଏ କରିପାରିବେ। ଚାଲନ୍ତୁ ଡିଟେଲ୍ସରେ ଆମେ ଜାଣିନେବା। ତ ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ୍ ଅଛି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କୁରୁକ୍ଷେତ୍ର, ଯେଉଁଟା କୁରୁକ୍ଷେତ୍ର ହରିୟାଣାରେ ଅଛି। ଆଉ ଇଏ ମାନିକି ଚାଲନ୍ତୁ ଯେ ହରିୟାଣାରେ ଥିଲେ ବି ଆପଣ ଅଲ୍ ଓଭର ଇଣ୍ଡିଆର ଯେଉଁ ବି ପିଲା ଏଥିପାଇଁ ଏଲିଜିବଲ୍ ହେଇପାରିବେ, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ବହୁତ ପ୍ରକାର, ମାନେ ବହୁତ ଭେରାଇଟିର ପାଖାପାଖି 15ଟା ଟାଇପ୍ର ପୋଷ୍ଟ ବାହାରିଛି। ଦେଖନ୍ତୁ, ଗୋଟେ ଗୋଟେ କହିଦେଉଛି। Senior student activity sports officer ବି ବାହାରିଛି, ସିନିୟର ଟେକ୍ନିକାଲ ଅଫିସର ଅଛି, ଟେକ୍ନିକାଲ ଖାଲି ଅଫିସର ଅଛି, ମେଡ଼ିକାଲ ଅଫିସର ଅଛି, ଷ୍ଟୁଡେଣ୍ଟ ଆକ୍ଟିଭିଟି ସ୍ପୋର୍ଟସ ଆସିଷ୍ଟାଣ୍ଟ ଅଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ଅଛି, ସୁପରିଟେଣ୍ଡେଣ୍ଟ ଅଛି, ଆକାଉଣ୍ଟାଣ୍ଟ ବି ଅଛି, ଆଉ ପର୍ସନାଲ ଆସିଷ୍ଟାଣ୍ଟ ବି ଅଛି, ଫାର୍ମାସିଷ୍ଟ ଅଛି, ଷ୍ଟେନୋଗ୍ରାଫର ବି ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟର ଅଛି। ତ ଜୁନିୟର ଆସିଷ୍ଟାଣ୍ଟ ବହୁତ ପୋଷ୍ଟ ଅଛି, ଟେକ୍ନିକାଲ ଆସିଷ୍ଟାଣ୍ଟ ବି ଅଛି, ଟେକ୍ନିସିଆନ୍ ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ। ଚାଲନ୍ତୁ ଆରମ୍ଭ କରିନେବା କ'ଣ କ'ଣ ଅଛି ଆଉ କେବେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ସବମିଶନ ଦେଇଦେଇଛି ଏଠି, 14 ଡିସେମ୍ବର ସୁଦ୍ଧା ଆପଣ ଆକୁ ଫର୍ମଟାକୁ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ନୋଟିଫିକେସନ୍ ଯାଇପାରିବେ www.nitkkr.ac.in ଉପରେ କ୍ଲିକ୍ କରିକି ତାର ଅଫିସିଆଲ ନୋଟିଫିକେସନ୍। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟୋଟାଲ ଲିଙ୍କଟା ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ। ଦେଖନ୍ତୁ, ଟୋଟାଲ ଦିଆହେଇଛି 15ଟା ପୋଷ୍ଟ ଉପରେ ଡିଟେଲ ଏକ୍ସପ୍ଲାନେସନ୍ ଦିଆଯାଇଛି, କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ଆଉ SC, ST, OBC, unreserved ପାଇଁ କେତେଟା ପୋଷ୍ଟ ଅଛି, ଆଉ ପେ ସ୍କେଲ୍ କେତେ ଅଛି। ତ ଦେଖନ୍ତୁ ଆପଣ, ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି। ଆକାଉଣ୍ଟାଣ୍ଟ ପାଇଁ ଚାରିଟା ବାହାରିଛି ପୋଷ୍ଟ, ଆଉ ବାହାରିଛି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ତିନିଟା ପୋଷ୍ଟ, ଫାର୍ମାସିଷ୍ଟ ପାଇଁ ଗୋଟେ, ଷ୍ଟେନୋଗ୍ରାଫର ଚାରିଟା ପୋଷ୍ଟ ବାହାରିଛି, ଜୁନିୟର ଆସିଷ୍ଟାଣ୍ଟର ସାତଟା ପୋଷ୍ଟ ବାହାରିଛି, ଟେକ୍ନିକାଲ ଆସିଷ୍ଟାଣ୍ଟର 21ଟା ପୋଷ୍ଟ ବାହାରିଛି, ଆଉ ଟେକ୍ନିସିଆନ ମାନଙ୍କ ପାଇଁ 14ଟା ପୋଷ୍ଟ ବାହାରିଛି, ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଦୁଇଟା ପୋଷ୍ଟ ବାହାରିଛି। ଆଉ ବାକି ଉପରେ ଦେଖିପାରୁଥିବେ, ଯେଉଁଟା ସିନିୟର, ଯେଉଁଟା ବଡ଼ ବଡ଼ ପୋଷ୍ଟ ଅଛି, ଉପରେ ହିଁ ଅଛି। ତ ଯେଉଁମାନେ ଚାହୁଁଛନ୍ତି, ସେ ତା ପାଇଁ ଏଲିଜିବଲ୍ ଅଛନ୍ତି, ତାକୁ ଥରେ ନୋଟିଫିକେସନ ଭଲସେ ଦେଖିନେବେ। ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି କହିଦେବି। ଦେଖନ୍ତୁ, ଏ ଟୋଟାଲ ଏଲିଜିବିଲିଟି କ୍ରାଇଟେରିଆ ଉପରେ ସମସ୍ତ ଯିଏ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ତାର ଉପରେ ଡିଟେଲ୍ସ ଏଠି କୁହାଯାଇଛି। ତ ଆପଣ ଆକୁ ଭଲସେ ଦେଖିନେବେ। ତ ଆଗକୁ ମୁଁ ଟିକେ କହିଦେଉଛି କ'ଣ କ'ଣ ଅଛି। ଓକେ, ଟେକ୍ନିକାଲ ଅଫିସର ପାଇଁ ବିଟେକ୍ ଅଛି। ଆପଣ ଜାଣିଥିବେ, ବିଟେକ୍ କରିଥିବେ ଟେକ୍ନିକାଲ ଅଫିସରରେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଆଉ ଟେକ୍ନିସିଆନ୍ ବି ଅଫିସର ବି ବିଟେକ୍ ହେଇଥିବା ଦରକାର। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ। ମେଡ଼ିକାଲ ଅଫିସର ପାଇଁ ତ MBBS ହେଇଥିବା ଦରକାର। ଷ୍ଟୁଡେଣ୍ଟ ଆକ୍ଟିଭିଟି, ଓକେ, ଏଇଟା ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ। ଓକେ, ସୁପରିଟେଣ୍ଡେଣ୍ଟ ପାଇଁ କ'ଣ କ'ଣ ଅଛି? ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଏଠି ମାଗାଯାଇଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଆକାଉଣ୍ଟାଣ୍ଟ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ଆଉ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। ନହେଲେ ବି ଯେଉଁମାନେ ମାଷ୍ଟର ଡିଗ୍ରୀ ମାନେ MBA କରୁଛନ୍ତି, ସେମାନେ ବି ୟା ପାଇଁ ଆପ୍ଲାଏ କରିପାରିବେ। ତ କମ୍ପ୍ୟୁଟର ସ୍କିଲ୍ ତ ଆପଣ ଜାଣିଛନ୍ତି, ଆକାଉଣ୍ଟାଣ୍ଟ ପାଇଁ ନିହାତି ଦରକାର। ଆଗକୁ ଚାଲନ୍ତୁ, ଦେଖିନେବା। ପର୍ସନାଲ ଆସିଷ୍ଟାଣ୍ଟ ଦେଖନ୍ତୁ, graduate discipline equivalent to recognized university, okay। ଏଇଟା ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ଗ୍ରାଜୁଏଟ୍ ହେଇଥିବା ଦରକାର ମିନିମମ୍। ତାପରେ ଆପଣଙ୍କର ଏଜ୍ ଲିମିଟ୍ 30 ଉପରକୁ ହେଇନଥିବା ଦରକାର। ତ ଆଗକୁ ଚାଲନ୍ତୁ, ଜାଣିନେବା କ'ଣ କ'ଣ ଅଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ କ'ଣ ଅଛି? ଆପଣଙ୍କର +2, ମାନେ senior secondary +2 from recognized board, minimum speed 80 WPS, 80 word per ମିନିଟ୍ରେ ଆପଣଙ୍କର ସ୍ପିଡ୍ ଥିବା ଦରକାର, କାରଣ ବହୁତ ଫାଷ୍ଟ ସ୍ପିଡ୍ ମାଗୁଛି। କାରଣ ଏଠି ଇଏ ହେଉଛି ଏନ୍ଆଇଟିର ଜବ୍, ବହୁତ ହି ବଡ଼ ଜବ୍, ବହୁତ ହି ଭଲ ସାଲାରୀ ଥାଏ। ତ ସେଥିପାଇଁ ତା ଏଜ୍ ଲିମିଟ୍ ବି 27 ଅଛି। ତ ଯେଉଁମାନଙ୍କର ଟାଇପିଂ ସ୍ପିଡ୍ ଭଲ ଅଛି ଆଉ +2 ସେମାନେ +2ରେ କ୍ୱାଲିଫାଇ ହେଇଛନ୍ତି, ତ ଏଇଟାକୁ ଆପ୍ଲାଏ କରିପାରିବେ। ଆଗକୁ ଚାଲନ୍ତୁ, ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ସେଇ +2 ମାଗିଛି। ସେଥିରେ ବି ୱାର୍ଡ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ସ୍ପିଡ୍ କେତେ ଅଛି। ଏଠି 35 ରଖାଯାଇଛି, 35 ୱାର୍ଡ, ଯେଉଁଟାକି ପ୍ରାକ୍ଟିସ୍ କଲେ ଆପଣ ଇଜିଲି ସେତିକି କରିପାରିବେ। ତ ଆଗକୁ ଚାଲନ୍ତୁ, ଦେଖିନେବା କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ବି 27 ରଖାଯାଇଛି। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଅଛି। ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ। ଟେକ୍ନିକାଲ ଆସିଷ୍ଟାଣ୍ଟ ତ ଆପଣ ଜାଣିଥିବେ, ଏଇଟା ବିଟେକ୍କୁ ରେଲିଭେଣ୍ଟ କରୁଛି। ବିଟେକ୍ ଆଉ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ବି ଏଠି ଆପ୍ଲାଏ କରିପାରିବେ। ଆପଣ ନିଜ ନିଜ ଟ୍ରେଡ୍ ଉପରେ, ଯେଉଁ ଯେଉଁ ଟ୍ରେଡ୍ ଆପଣଙ୍କର ଅଛି, ତାକୁ ଦେଖି ନିଅନ୍ତୁ। ସମସ୍ତେ ସବୁଥିପାଇଁ ଭ୍ୟାକେନ୍ସି ବାହାରିଛି। ତ ଆପଣ ନିଜେ ଦେଖିପାରିବେ, ଏଠି electrical, mechanical, electronics and computer engineering, computer engineering ସବୁଥିପାଇଁ ବାହାରିଛି। ଆପଣ ସବୁଥିପାଇଁ ଆପ୍ଲାଏ କରିପାରିବେ। ତ ଆଗକୁ ଚାଲନ୍ତୁ, କ'ଣ ହେଉଛି। ତ ଆଉ ଟେକ୍ନିକାଲର ବି ପୋଷ୍ଟ ବାହାରିଛି, ସେଇ ରେଲିଭେଣ୍ଟ ଟ୍ରେଡ୍ ଉପରେ ଆପଣ ତାକୁ ଇଜିରେ ଦେଖିପାରିବେ। ସେଠି ITI, +2 ଆଉ ITI ଉପରେ ମାଗିଛି କୋର୍ସ। ତ ଆଗକୁ ଚାଲନ୍ତୁ, ମୁଁ କହିଦେଉଛି। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ବି ଆପଣ ଜାଣିପାରିବେ କ'ଣ କ'ଣ ଅଛି। ତ ଦେଖନ୍ତୁ, ଆଉ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କେବଳ ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। ଆଉ ତାର ଇମ୍ପୋର୍ଟାଣ୍ଟ ମୁଁ ଡେଟ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏ ଯେଉଁମାନଙ୍କର SC, ST ଅଛି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଏଇଠି ଆପଣ ଆସି ଏଠୁ ଦେଖିପାରିବେ। ଆଉ ଗୋଟେ କହିଦେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିଥାନ୍ତୁ। ଏଇଟା 9/11ରେ ବାହାରିଥିଲା ପୋଷ୍ଟଟା। ଆଉ opening date online submit application ହେଉଛି 15 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ ଆଉ 14 ଡିସେମ୍ବର 5:30 ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଇଲିଜିବଲ୍ ଅଛନ୍ତି, ଦୟାକରି ପକେଇ ଦିଅନ୍ତୁ ପୋଷ୍ଟଟା, କାରଣ NIT ହେଉଛି ସବୁଠୁ ବହୁତ ହି ଭଲ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଦେଇଥିବି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।